ଗାଇଜ୍, ଆମର ଏକ୍ଜାମ୍ ହେଇଛି, ତ କେମିତି ହେଇଛି କୁହ ଟିକେ ଏକ୍ଜାମ୍ ତୁମର? Hey guys, good morning and ସମସ୍ତଙ୍କୁ ନମସ୍ତେ। ତ ହର ହର ମହାଦେବ ସମସ୍ତଙ୍କୁ। ତ ହେ ଗାଇଜ୍, I Hope ଆପଣମାନେ ଭଲରେ ଥିବେ। ତ ଉମିଦ କରିଛି ଭଲରେ ଥିବେ। ତ ଆଜିର ବ୍ଲଗ୍ ବି ପୁଣି ଥରେ ଏକ୍ସପ୍ଲୋର କରନ୍ତୁ, ଭଲ ଲାଗିବ, ନିହାତି ଭଲ ଲାଗିବ। କୋସିସ କରିବି ଭଲ ବନେଇବା ପାଇଁ। ତ ଗାଇଜ୍, ଏଇନା ବର୍ତ୍ତମାନ ହେଇଛି ସକାଳ। ତ ମୁଁ ଏଇନା ବର୍ତ୍ତମାନ ଉଠିଛି ଏଇନା ଜଷ୍ଟ। ତ ଆଉ କାଲି ରାତିରେ ତ ବର୍ଷା ହେଇଥିଲା, ଏତେ ଲାଇନ୍ ପଳେଇଲା। ତ ଆଉ ମୋବାଇଲ ବି ଏତେ ଚାର୍ଜ ନଥିଲା, ତ ମୋବାଇଲ ଅଫ୍ ହେଇକିରି ଥିଲା। ତାପରେ ରାତିରେ ଆସିକି ରାତିରେ ମୁଁ ଚାର୍ଜ ବସେଇକି ତାପରେ ଅନ୍ ହେଲା। ତ ଭଲ ହେଲା ଗାଇଜ୍, ଲାଇନ୍ ଆସିଲା। ଆଉ ତ ଲାଇଟ୍ ଗୋଟିଏ ହେଇଥିଲା, ତ ସେ ଲାଇଟ୍କୁ ଚାର୍ଜ ନ କରିଥିଲି, ହାଲକା ହାଲକା ଥିଲା। ତ ତାପରେ ସେ ଲାଇଟ୍ ଜଳେଇଲି, ତାପରେ ଭାତ ଖାଇଲି ଗାଇଜ୍। ତ ବର୍ତ୍ତମାନ ମୁଁ ଏଇନା ବାହାରକୁ ଆସିଛି। ତ ଏମିତି କିଛି ସକାଳୁ ସକାଳୁ ଦେଖାଯାଉଛି, ବହୁତ ଭଲ ଲାଗୁଛି ଗାଇଜ୍। ଖରା ହେଇନି, ତ ବର୍ଷା ଆସିବ ସାୟଦ। ତ କାଲି ତ ରାତିରେ ବର୍ଷା ହେଇଥିଲା। ଏମିତି କିଛି ବାହାର ଭ୍ୟୁ, ଏତେ ଦିନ ପରେ ସକାଳ ଭ୍ୟୁ ବାରିପଦାର। ପୁରା ଜେଙ୍ଗଲା ହେଇଛି ଗାଇଜ୍ ସବୁଆଡ଼େ। ଆଉ ଏପଟେ ତ ପାଣି ଆସୁଛି ତାଙ୍କ ଘରୁ। କହିଲା ପରେ ବି ଶୁଣୁନାହାନ୍ତି ସେମାନେ, ତ କିଛି କରିବେ ଗାଇଜ୍, ଆଉ ଏତେ କହେନି। ତ ଆଉ ଏପଟେ ଆମର କୀର୍ତ୍ତନ ହେବ, ତ ସେଥିପାଇଁ ମାଇକ୍ ବାଜୁଛି, ତ ଏତେ ଶୁଭାଯିବନି ଗାଇଜ୍ ଆମର ଆବାଜ। ତ ବନେଇବା ମୁଁ ଭାବୁଛି ଗାଇଜ୍, ପଖାଳ ଥିଲା କାଲିର। କାଲି ଟିକେ ବେଶୀ କରି କରିଥିଲୁ, କାହିଁକିନା କାଲି ପାପୁନୁ ଥିଲେ ଆଉ ରାଜ ଥିଲେ। ତ ରାଜ ସକାଳେ ପଳେଇଲେ, ତ ପାପୁନୁ ଥିଲେ କାଲି। ତ ସେମାନେ କାଲି ହିଁ ପଳେଇଲେ, ନେଇ ଛାଡ଼ିଲେ, ଆପଣ ତ ଜାଣିଛନ୍ତି କି। ତ ଏଇନା ଆମେ କିଛି ବନେଇବା ଭାବୁଛି। ପଖାଳ ତ ଅଛି, ଆଳୁ ଭଜା କରିବା ଗାଇଜ୍। ଆଳୁ ଆଉ ଡାଲି ଅଛି, ଆଉ କିଛି ନାହିଁ। ତ ଏଇ ଜଷ୍ଟ କିଣିଥିଲି, ଆଉ ଏତେ କିଣିନଥିଲି, କାହିଁକିନା ପଇସା ବି ନଥିଲା। ତ ଆଳୁ ଆଉ ଡାଲି କିଣିଥିଲି, ସେଇଟା ହିଁ ଗାଇଜ୍। ମୁଁ ଏଇନା ଭାତ ବସେଇଦେଲି, ହାଲକା ସା ଭାତ ବସେଇଦେଲି। ଆଉ କିଛି ତ ଅଛି କାଲିର, ତ ଆଉ ଆଳୁ ଭଜା କାଟିଦେଲି। ଆଳୁ ଭଜା କାଟିକି ଏଇନା ଭଜା କରିଦେଲି, ସିଝି ହେଉଛି। ତ ଏଇଠି ପଖାଳ, ଏଇଠି ଭାତ। ଆଉ ଇଏ ଦେଖ ଗାଇଜ୍, ପପିତା। ଇଏ ପପିତା ଖାଇବା, ପପିଆ ତ ଅମୃତଭଣ୍ଡା ଗାଇଜ୍। ତ ମୁଁ ଭାବୁଛି ଖାଇବା, କାହିଁକିନା କାଲି ମୁଁ କାଟିଥିଲି, ଲେକିନ୍ ପାକିଲା ବେଳକୁ ମୁଁ ଛାଡ଼ିଦେଲି ଆଉ କଞ୍ଚା ବାଲାକୁ ମୁଁ ତରକାରୀ କରିଦେଲି। ପାକିଲା ବାଲାକୁ ତରକାରୀ କଲେ ଭଲ ଲାଗେନି, ତାକୁ ଏମିତି ଖାଇଲେ ଭଲ ଲାଗେ। ସେଥିପାଇଁ ମୁଁ କାଲି ଛାଡ଼ିଦେଲି। ତ କାଲି ଖାଇବାର ଟାଇମ୍ ନଥିଲା, ସେଥିପାଇଁ ଖାଇବାର ଟାଇମ୍ ଥିଲା ଗାଇଜ୍, ଖାଇବାର ଟାଇମ୍ ଥାଏ, ତ କାଲି ଖାଇନଥିଲି। ତ ଆଜି ଖାଇଦେବା ଗାଇଜ୍। ପାଣିରେ ଜୁବୁଳେଇ ଦେଇଛି, ଥଣ୍ଡା ଇଏ ପୁଣି ଥରେ ଇଏ ହେବା ପାଇଁ, ଥଣ୍ଡା ହେବା ପାଇଁ, କାହିଁକିନା ସେ ଶୁଖିଲାରେ ପୁରା କାଟିକି ଶୁଖି ଯାଇଥିଲା। ତ ତାକୁ ବି କାଟିକି ଖାଇଦେବା, ନହେଲେ ପାକିକି ପଚିଯିବ। କାଟିବା ଜଲ୍ଦି ଜଲ୍ଦି। ଫାଇନାଲି ଭାତ ହେଇଗଲା, ବାସ୍ ତରକାରୀ ବାକି, ଭଜା ହେଉଛି। ଏପଟେ ପପିଆ କାଟିଦେଲି, ଢାଙ୍କିଦେଲି ତରକାରୀକୁ। ପପିଆ ଖାଇବା, ପପିଆ ଅମୃତଭଣ୍ଡା। ଇଆଡ଼େ ଦେଖ, ବହୁତ ଭଲ ଦେଖାଯାଉଛି। ଟେଷ୍ଟ କରି ଦେଖିବା ଗାଇଜ୍। ବହୁତ ଭଲ ହେଇଛି ଗାଇଜ୍, ପାକିଛି ନା, ବହୁତ ଭଲ ଲାଗୁଛି। କଞ୍ଚାରେ ବି ଭଲ ଲାଗେ, ଲେକିନ୍ ପାକିଲେ ବହୁତ ଭଲ ଲାଗେ। ତ ଗାଇଜ୍, ହେ ଗାଇଜ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏଇନା ହେଇଛି ଇଭିନିଂ ଟାଇମ୍। ତ ମୁଁ କହୁଥିଲି ବାହାରୁ କିଛି ବୁଲାବୁଲି କରିକି ଆସିବା। ଆଉ ପାଖରେ ବି କୀର୍ତ୍ତନ ହେଉଛି, ସାଙ୍ଗ ପାଖରେ ବହି ଗୁଡ଼ା ଅଛି। ତ ଆମେ ଏଇନା ଯିବା ସାଙ୍ଗ ପାଖକୁ ବହି ଆଣିବା। ରୋଡ଼ ଅଛି, ତ ଯାଉଛି ସାଇକେଲରେ ଧୀରେ ଧୀରେ କରି। ଆଉ ଗାଇଜ୍, ଆପଣମାନଙ୍କୁ ଦେଖାଉଛି, ତ ଫୁଲ ଗଛ ଏତେ ବଢ଼ିଆ ଫୁଲ ହେଇଛି ରୋଡ଼ ସାଇଡ଼୍ରେ। ଇଏ ଦେଖନ୍ତୁ ଗାଇଜ୍, ଏମିତି କିଛି ଫୁଲ ମୋ ପଛରେ ବି ଅଛି। ତ ଦିନରେ ଭଲ ଦେଖାଯାଏ ନା, ତ ଅନ୍ଧାର ଅନ୍ଧାର ଦେଖାଯାଉଛି। ସନସେଟ୍ ବି ହେଇଗଲାନି, ଏତେ ଦେଖାଯାଉନି, ଫିର୍ ବି ଦେଖାଯାଉଛି ଭଲ। ତ ହେ ଗାଇଜ୍, ତ ଏଇନା ବର୍ତ୍ତମାନ ମୁଁ ପହଞ୍ଚିଛି ଆମ ଲକ୍ଷ୍ମୀ ପଶି ପାଖରେ। ତ ସାଙ୍ଗ କହିଛି ସେ ପାଖରେ ଥାଅ, ମୁଁ ଯାଉଛି। ତ ସେଥିପାଇଁ ମୁଁ ଏ ପାଖରେ ଅଛି, ଠିଆ ହେଇଛି। ଦେଖିବା କେତେବେଳକୁ ଆସୁଛି। ଏପଟେ ଏମିତି କିଛି, ସେପଟେ ଆମ କଲେଜ ଅଛି। ଏପଟେ ଏମିତି କିଛି, ଇଏ ଦେଖନ୍ତୁ, ଦେଖା ହେଇଗଲା ଆମର ଅଜିତ ଭାଇ। କିଏ ଦେଖିଦିଅନ୍ତୁ ଆମର ଅଜିତ ଭାଇ ଟିକେ। ତ ଗାଇଜ୍, ଆମର ଏକ୍ଜାମ୍ ହେଇଛି, ତ କେମିତି ହେଇଛି କୁହ ଟିକେ ଏକ୍ଜାମ୍ ତୁମର? ତ ଆମର ତ ଗାଇଜ୍ କୁହନି, ଭଲ ହେଇଛି ଆମର ବି, ନାଇଁ କି? ଯିବା ଆଉ କିଛି ଡେରି ପରେ ଟିକେ ବୁଲାବୁଲି ଆସିଛୁ ଟିକେ ଆମ ଅଜିତ ଭାଇ ପଟକୁ। ଆମ ଏପଟେ ତ ସେପଟେ ଲାଇଟ୍ ନାହିଁ। ଇଏ ଦେଖନ୍ତୁ ଏମିତି କିଛି। ତ ମୁଁ ଭାବୁଛି ନା କିଛି ସବଜି ବଗେରା କିଣିକି ଆଣିବା, କାହିଁକିନା ତ ମୁଁ ଭାବୁଛି ନା ସବଜି କିଣିକି ଆଣିବା, ଡାଲି ବି ଆଣି ଆସିବା, ସରିଗଲାନି। ତ ଯିବା ଆଗା ଜାଣି ଆସିବା। ମୁଁ ନା ଅଛି ଆମ ମୁର୍ଗାବାଡ଼ି ପାଖରେ। ଆଉ ମୁଁ ଭାବୁଥିଲି ବଜାର ଆଡ଼କୁ ଯିବା, ଆଉ ସାଇକେଲ ତ ମୁଁ ଭାବୁଥିଲି ବଜାର ଆଡ଼କୁ ଯିବା, ଆଉ ସାଇକେଲ ଚାବି ଆଣିନି ଗାଇସ୍, ମୋ ପାଖରେ ନାହିଁ, ସେଟା ରାଜ ପାଖରେ ଅଛି, ଆଉ ଯାଇ ହେବନି। ମୁଁ ଭାବୁଥିଲି ଯିବା ପାଇଁ, ପହଞ୍ଚିଗଲି। ମୁଁ କାଲି ଆସିଥିଲି, କାଲି ବର୍ଷା ହେଇଥିଲା, ତ ମୁଁ ସେଥିପାଇଁ କାଲି ପଳେଇଲି। ତ ମାନେ ସବଜି କିଣିବା, ଦେଖିକି କିଣିକି ପଳେଇବା ଗାଇସ୍। ମୁର୍ଗାପାଟିରେ ପାଖରେ ଅଛି ଗୋଟେ ପରିବାର ଦୋକାନ, ତ ପରିବା ଦୋକାନ ସେ ପାଖରେ ମୁଁ ଅଛି। ଏଠୁ ପରିବା କିଣିବା, ତାପରେ ଯିବା ଗାଇସ୍। ଆଉ ପରିବା ତ ଏତେ ରେଟ୍, ଦେଖିବା କିଣିପାରିବା ଯଦି କିଣିବା, ନହେଲେ ସେତ ହିଁ କିଣିବା। ଆଉ ସବଜି ବଗେରା ଏପଟେ ଆଉ ଏତେ ରେଟ୍ ଗାଇସ୍, ଏନା ଜଲ୍ଦି ଯିବା। ମୁଁ ଭାବୁଥିଲି ବୁଲିକି ଯିବା, ଏପଟେ ମୋ ପ୍ରିୟ ବାରିପଦା ଅଛି, ବୁଲିକି ଯିବା ମୁଁ ଭାବୁଥିଲି। ତାପରେ ଭାବୁଥିଲି ନା ସାଇକେଲ ଚାବି ଆଣିନି ତ ବୁଲି ହେବନି, ଯିବା ଜଲ୍ଦି ଘର। ଗାଇସ୍, ମୁଁ ଏଇନା ଘର ପହଞ୍ଚିଲି ଆଉ ମୁଁ ଏଇନା ଯାଉଛି କୀର୍ତ୍ତନ ପାଖରେ ହେଉଛି କୀର୍ତ୍ତନ, ତ କୀର୍ତ୍ତନ ବୁଲି ଆସିବା ଗାଇସ୍। ବାଇଗଣ, ବିଲାତି ଆଉ କୁନ୍ଦୁରି, ବିଲାତି ବେଲା ସରି ଆଳୁ ପରଦିନ ଆଣିଥିଲୁ। ତ ଗାଇସ୍, ଯିବା ଜଲ୍ଦି ବୁଲି। ତ ଗାଇସ୍, ମୁଁ ପହଞ୍ଚିଗଲିଣି, ପାଖରେ ହେଉଛି। ତ ସେ ପାଖକୁ ପହଞ୍ଚିଲେ ଆବାଜ ହେବନି, କାହିଁକି ନା କୀର୍ତ୍ତନ ଆବାଜ ହେବ, ପାଖରେ ହିଁ ହେଉଛି, ପଟେ ଯିବାକୁ ପଡ଼ୁଛି। ଆଉ ଭଲ ଲାଗୁଛି କିଛି ଜାଣିଛନ୍ତି, ଏପଟେ ଲାଇଟ୍ ଦିଆହେଇଛି। ଲାଇଟ୍ ନଥିଲେ ଗାଇସ୍ ଏତେ ଅନ୍ଧାର ଦେଖାଯାଏ, ଇଆଡ଼େ କିଛି ବି ଦେଖାଯାଏନି। ଏଇନା ବର୍ତ୍ତମାନ ପହଞ୍ଚିଗଲି, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ମୁଁ ପହଞ୍ଚିଗଲେନି, ଏପଟେ ଏମିତି ଯାଉଛନ୍ତି। ଏଇନା ପ୍ରସାଦ ନେବା ପାଇଁ ଆସିଛି। ହ୍ୟାଲୋ ଗାଇସ୍, ଏଇନା ମୁଁ ବର୍ତ୍ତମାନ ପ୍ରସାଦ ଖାଇବା। ସେପଟେ କୀର୍ତ୍ତନ ଚାଲିଛି, ଏପଟେ ପ୍ରସାଦ ଚାଲିଛି। ଚାଉଳ, ଡାଲି ଆଉ ପୋଟଳ ଆଉ ଖଟା। ପ୍ରସାଦ ଖାଇବାର ଏନ୍ଜୟ କରିବା ଗାଇସ୍। ତ ଗାଇସ୍, ଏଇନା ମୁଁ ବର୍ତ୍ତମାନ ଆସିଲି ଇଏ କୀର୍ତ୍ତନରୁ। ବହୁତ ଭଲ ଥିଲା ଗାଇସ୍, ବହୁତ ଭଲ ନାଚିଲେ, ବହୁତ ଭଲ ଲାଗିଲା। ତ ମୁଁ ପ୍ରସାଦ ଖାଇକି ଆସିଲି, ବହୁତ ଭଲ ଲାଗିଲା, ପ୍ରସାଦ ବହୁତ ଭଲ ଥିଲା। ଯାଉଛି ରୁମ୍କୁ। ତ ହେ ଗାଇସ୍, ମୁଁ ବର୍ତ୍ତମାନ ଏଇନା ଘରକୁ ପଳେଇ ଆସିଲି ଆଉ ବହୁତ ଭଲ ଥିଲା ଗାଇସ୍ କୀର୍ତ୍ତନ, ଦେଖିଲି, ବହୁତ ଭଲ ଲାଗିଲା। ତ ଗାଇସ୍, ମୁଁ ସେଠୁ ପ୍ରସାଦ ବି ଖାଇକରି ଆସିଲି ଆଉ ଘରେ ଖାଇବାକୁ ପଡ଼ିବନି ନା ଗାଇସ୍। ତ ସେଠି ପ୍ରସାଦ ଦିଆହେଉଥିଲା, ତ ମୁଁ ଭାବିଲି କି ନା ପ୍ରସାଦ ଖାଇକି ଯିବା, ତ ସେଥିପାଇଁ ମୁଁ ପ୍ରସାଦ ଖାଇକି ଆସିଲି। ଆଉ ଘରେ ବି ଏଇନା ଆସିକି ରୋଷେଇ କରିଥାନ୍ତି, ତ ପଖାଳ ତ ଅଛି ସକାଳର, ତ ମୁଁ ଭାବୁଥିଲି ଭଜା କରିଥାନ୍ତି। ତାପରେ ସେପଟକୁ ଗଲି, ତାପରେ ସେଆଡ଼େ ପ୍ରସାଦ ମିଳିଲା, ତାପରେ ଖାଇକରି ଆସିଲି, ବହୁତ ଭଲ ଗାଇସ୍। ତ ଗାଇସ୍, ଏମିତି ହିଁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ସକାଳେ ପଖାଳ କରିବି, ତା ହାଲକା ସା ପଖାଳ କରିବି, ପଖାଳ ତ ଅଛି, ତାପରେ ଭଜା କରିବି, କୁନ୍ଦୁରି ବଗେରା ଭଜା କରିବି, ତାପରେ ଖାଇବା କାଲି। ତ ଗାଇସ୍, ଏମିତି ହିଁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଯାଇଥିଲି, ବହୁତ ଭଲ ଲାଗିଲା ଯାଇକରି। ତ ଏମିତି ହିଁ ଗାଇସ୍, ଏଇ ମାସ ବି ଭଲସେ କଟୁ। ତ ଦେଖିବା ଏଇ ମାସ କେମିତି, ଆର ମାସ ତ ବହୁତ ଭଲ ଥିଲା, ତ ଏଇ ମାସ ମେ ମାସ କେମିତି କଟୁଛି ଦିନ ଦେଖିବା। ତ ଗାଇସ୍, ଏମିତି ହିଁ ଦେଖା ହେବା, ବାଏ ବାଏ, ଦେଖା ହେବା କାଲି। Thank you for watching, bye.